ପାଗଳ ପ୍ରାୟ ନିକୁଞ୍ଜ ବନରେ ବସିଛନ୍ତି ମୋର ମା ରାଧା। ଦୁଇ ଜଣ ପ୍ରେମ କରୁଥିଲେ କୃଷ୍ଣକୁ, ମୀରା ବି ପ୍ରେମ କରୁଥିଲେ, ରାଧା ବି ପ୍ରେମ କରୁଥିଲେ। କିନ୍ତୁ ଆଜି ଦୁନିଆ ରାଧା ରାଧା କହୁଛି, କି ମୀରା ମୀରା କହୁଛି। ପ୍ରଭେଦ କଣ? ଆଉ ଯେତିକି ମୁଁ ଶାସ୍ତ୍ରକୁ ଦେଖିଛି, ରାଧାର ଦି ଗୁଣ ପ୍ରେମ କରୁଥିଲା ମୀରା। କିନ୍ତୁ ଆମେ ସମସ୍ତେ ଏବେ ଗାଇଲେ ରାଧେ ଶ୍ୟାମ ରାଧେ ଶ୍ୟାମ, କିନ୍ତୁ ମୀରା ଶ୍ୟାମ କହିଲେ। ପ୍ରଭେଦ ଥିଲା ତାଙ୍କ ପ୍ରେମରେ। ରାଧା କହୁଥିଲେ ମୁଁ କାହ୍ନାର, କିନ୍ତୁ ମୀରା କହୁଥିଲା କାହ୍ନା ମୋର। ପ୍ରଭେଦ। ରାଧା କହୁଥିଲେ ମୁଁ କାହ୍ନାର, କିନ୍ତୁ ମୀରା କହୁଥିଲା ମେରା ତ ଗିରିଧର ଲାଲା ଦୁସରା ନା କୋଇ। କିନ୍ତୁ ରାଧା କହୁଥିଲା ମେ ହୁଁ ଦିୱାନୀ କହ୍ନୈୟା କା। ଫରକ ବୁଝିଲେ? ବୁଝିଲା ତ? ମୀରା କହୁଥିଲା ମୋର କାହ୍ନା, ରାଧା କହୁଥିଲା ମୁଁ କାହ୍ନା। ସିଏ ମୋ ସ୍ୱାମୀ ନାହିଁ, ମୁଁ ତାଙ୍କ ପତ୍ନୀ। ସେ ମୋ ସ୍ୱାମୀ ନୁହଁ, ମୁଁ ତାଙ୍କ ପତ୍ନୀ। କେଡ଼େ ସୁନ୍ଦର ଲାଗିବ କଥାଟା। ସେ ମୋ ସ୍ୱାମୀ ମତଲବ ତୁମେ ବଡ଼ ସତୀକି ତୁମେ ଅଫିସରେ ଚାକିରି କରୁଛ, ସେ ଏମିତି ଖଟିକି ଆଇଲା। ମୁଁ ତାଙ୍କ ପତ୍ନୀ, ତା ମାନେ ସିଏ ମହାନ, ଇଏ ଦାସୀ ହେଇକି ମୁଁ ତାଙ୍କୁ ମିଳିଛି। ପ୍ରଭେଦ ଇଏ ନା। ନିକୁଞ୍ଜ ବନରେ ବସିଛନ୍ତି ମା ରାଧିକା। ଉଦ୍ଧବ ଯାଉଛନ୍ତି, ସଖୀମାନେ ଭେଟିଗଲେ, ପାଗଳ ପ୍ରାୟ ଏକୁଆର ଏକ ଗପ ଚଲେଇଛନ୍ତି। କାହ୍ନା ଏମିତି, କାହ୍ନା ସେମିତି, କାହ୍ନା ଏମିତି, କାହ୍ନା ସେମିତି। ଉଦ୍ଧବ ଶୁଣୁଛନ୍ତି ଗୋପୀମାନଙ୍କର କଥା, ସଖୀମାନଙ୍କର କଥା। ରାଧାରାଣୀ ନିକୁଞ୍ଜ ବନରେ ଚୁପଚାପ ବସିଛନ୍ତି। ଆଉ ସଖୀମାନଙ୍କର କଥା ଶୁଣି ସାରିବା ପରେ ଉଦ୍ଧବ ଯାଇ ରାଧାରାଣୀକୁ ପ୍ରଣାମ କରୁଛନ୍ତି। ପ୍ରଣାମ। କୁଆଡ଼େ ଆସିଲ ଉଦ୍ଧବ? କାହ୍ନା ପଠେଇଛି। କଣ ପାଇଁ? ଠିକ ଯଶୋଦା ମା ଭଳି କହୁଛି ରାଧା, ଯାହା ଦେଖୁ ଯାହା ଯାଉ କାହ୍ନା ବି ମୋ ପାଖରେ ଅଛି। କେମିତି? ରାଧା ମା କହୁଛି, ଯେବେଠାରୁ ମୋ କାହ୍ନା ଯାଇଛି ସେବେଠାରୁ ଇଏ ଆଖି ଖୋଲିନି। ମୋ କାହ୍ନା ଦେଖିବାକୁ କେମିତି? ଶ୍ୟାମଳ କଳା। ଏ ଉଦ୍ଧବ, କାହ୍ନା ଯିବା ଦିନଠାରୁ ମୁଁ ଏ ଆଖିକି ଖୋଲିନି। ଆଉ ଯଦି ଆଖିରୁ ଲୁହ ଶୁଖିଥାନ୍ତା, ହୁଏତ ମତେ କିଛି ଦେଖାଯାଇଥାନ୍ତା। କାହ୍ନା ମୋ ଠାରୁ ଯଦି ଦୂରକୁ ଯାଇଥାନ୍ତା, ତାହେଲେ ମୁଁ ତ ପାଗଳ ହେଇସାରନ୍ତାଣି। କାହ୍ନା ଯିବ ଦିନଠାରୁ ରାଧା କାନ୍ଦୁଥିଲେ, କିନ୍ତୁ ଉଦ୍ଧବକୁ ପାଇ ଆଜି ପ୍ରଥମ ଥର ରାଧା ହସୁଛନ୍ତି। ଉଦ୍ଧବ, କାହା କଥା ତୁମେ କହୁଛ? ନା ମଥୁରାରୁ ମୋତେ କାହ୍ନା ପଠେଇଛି। ନା ସେ ଯଦି ମୋ କାହ୍ନା ହେଇଥାନ୍ତା, ସେ କ'ଣ ମଥୁରା ଯାଇଥାନ୍ତା ଉଦ୍ଧବ? ହଁ, ଯଦି ସେ ମୋ କାହ୍ନା ହେଇଥାନ୍ତା, ସେ କ'ଣ ମଥୁରା ଯାଇଥାନ୍ତା ଏ ରାଧାକୁ ଛାଡ଼ିକି? କାଲି ସ୍ୱପ୍ନ ଦେଖିଥିଲି ଉଦ୍ଧବ, କାଲି ମୁଁ ସ୍ୱପ୍ନ ଦେଖିଥିଲି। ସେଇ ଲମ୍ପଟ ପୁରୁଷଟା, ସେଇ ଦଗାଦିଆ ପୁରୁଷଟା ମୋ ପାଖରେ ବସିଥିଲା। ହାତ ମାରିଦେଲି ତାର ମୁଣ୍ଡ ଉପରେ, ମୁଁ ଦେଖିବାକୁ ପାଇଲିନି ସେ ଆଉ ମୟୂରର ଚୂଳରେ ଉଦ୍ଧବ। ମୁଁ ଦେଖିଲି ତା ମୁଣ୍ଡରେ ମକୁଟ ଅଛି, ହାତରେ କେଞ୍ଚି ହେଇଯାଉଥିଲା। ଆଉ ଯଦି ସେ ମୋର କାନା ହେଇଥାନ୍ତା, ତାହେଲେ ତା ମୁଣ୍ଡରେ ମୟୂର ଚନ୍ଦ୍ରିକା ଥାନ୍ତା। କୋଉ କାନା କଥା କହୁଛ ଉଦ୍ଧବ?
ସେ ଲମ୍ପଟିଆଟା କଥା, କପଟିଆ ଲପଟିଆ ତୁମେ ଗୋପୀ ମାଡ଼କିଆ, ତା କଥା କହୁଛ? ସେ ମୋ କାହ୍ନା ଯେ ଲମ୍ପଟ, ଯେ ମିଛୁଆ, ଯେ ମିଛ କହେ, ଯେ ଠକେ, ଯିଏ ହୃଦୟ ଚୋରି କରି ନେଇଗଲା ପରେ ସେ ଚୋରଟା କଥା କହୁଛେ କି? ସେ ତ ମୋ କାହ୍ନା ନୁହଁ। ଆଉ ଯଦି ସେ କାହ୍ନା ହେଇଥାନ୍ତା, ତାହେଲେ ବ୍ରଜବାସୀ ସମସ୍ତଙ୍କର ଆଖିର ଲୁହକୁ ସେ କ'ଣ ଦେଖିପାରନ୍ତାନି? ସିଏ ସେଇ କାହ୍ନା ଯିଏ ବ୍ରଜବାସୀଙ୍କର ଦୁଃଖକୁ ଦେଖିକି ବାଁ ହାତରେ ଟେକି ଦେଇଥିଲା, ଯିଏ ଗାଈମାନଙ୍କ ଚିରରେ ମୁହଁ ଲଗେଇ କ୍ଷୀରକୁ ପିଇ ଦଉଥିଲା, ଯିଏ ସଖାମାନଙ୍କୁ ନ ଦେଖିଲେ ନିଜେ ଖାଉନଥିଲା। ମୁଁ ସ୍ୱପ୍ନ ଦେଖିଛି ଉଦ୍ଧବ, କାଳେ ମୋ କାହ୍ନା ଆସିଛି ମୋ ପାଖରେ ବସିକି, ମୁଁ ତା ଛାତିରେ ହାତ ମାରିଦେଲି। କିନ୍ତୁ ଉଦ୍ଧବ, ମତେ କାହିଁ ଦେଖାଗଲାନି ତା ଛାତିରେ ଆଉ ଏ ପୀତାମ୍ବର ଅଛି ବୋଲି। ମୋ ହାତକୁ ଯେମିତି କେଞ୍ଚି ହେଇଯାଉଥିଲା। ଆଉ ସେ କଣ ମୋର କାହ୍ନା? ଯାହା ଦେହରେ ପୀତାମ୍ବରୀ ନାହିଁ, ସିଏ କୁଆଡ଼େ ମୋ କାହ୍ନା ହେଇପାରିବ? ସିଏ ଆଉ କିଏ ଗୋଟେ ଲମ୍ପଟ ହେଇଥିବ। ଚାହିଁଛନ୍ତି ଉଦ୍ଧବ, ଆସିଥିଲେ କାହ୍ନାକୁ କହିକି ଯାଉଛି, ସେ ବ୍ରଜବାସୀ ମାନଙ୍କୁ ସବୁ ବୁଝେଇ ଦେଇକି ଆସିବି, ତୁମେ ବ୍ରହ୍ମ ଅଟ, ତୁମେ ପରମ ପିତା ପରମାତ୍ମା ଅଟ। ଉଦ୍ଧବ କହୁଛନ୍ତି, ଆରେ ସେ ତ ବ୍ରହ୍ମ, ସେ ତ ପରମ ପିତା ପରମାତ୍ମା। ରାଧା କହୁଛି ଚୁପ୍ ଉଦ୍ଧବ, ବ୍ରହ୍ମ କେବେ ଗାଈ ଚିରରୁ କ୍ଷୀର ମୁହଁ ଲଗେଇ ପିଇପାରେ? ବ୍ରହ୍ମ କେବେ ଖୁଣ୍ଟରେ ବନ୍ଧା ହେଇପାରେ? ବ୍ରହ୍ମ କେବେ ବାଳକ ଠାରୁ ହଙ୍କୁଡ଼ି ଖାଇପାରେ? ହଁ, କୋଉ ବ୍ରହ୍ମ କଥା ତୁମେ କହୁଛ? ଉଦ୍ଧବ କହୁଛନ୍ତି, ଆରେ ସେ ବ୍ରହ୍ମକୁ ମନ ଦେଇଦେ। ଆରେ ଉଦ୍ଧବ, ପୁଣି ରାଧା ହସିଲେ, କହିଲେ ଉଦ୍ଧବ ତୁମର ମନ କେତେଟା? ନା ଗୋଟିଏ। ନା ଠିକ ସେ ଭାବି କହୁଛ ତୁମର ମନ ଗୋଟିଏ? ନା ହଁ, ମନ ସମସ୍ତଙ୍କର ଗୋଟିଏ। ଆରେ ଉଦ୍ଧବ, ଇଏ ମନଟା ତ କେବଳ ଆମେ ସେଇ କାହ୍ନାକୁ ଦେଇ ସାରିଛୁ, ଆଉ ବ୍ରହ୍ମ ପୁଣି କିଏ? ଉଦ୍ଧବ, କାଲି ବି ସ୍ୱପ୍ନ ଦେଖିଥିଲି ଉଦ୍ଧବ, ତା ମଥାରେ ମୟୂର ଚୂଳ ନଥିଲା କି ତା କାନ୍ଧରେ ପାଟ ପୀତାମ୍ବରୀ ନଥିଲା, ପୀତାମ୍ବର ନଥିଲା। କାଳେ ମୁଁ ଭାବିଦେଲି ମୋ କାହ୍ନା ତ ସବୁବେଳେ ବଇଁଶୀ ବଜାଏ। ହାତ ଯେତେବେଳେ ମାରିଦେଲି ତା ହାତରେ, ହେଲେ ମୁଁ ଦେଖିଲି ତା ହାତରେ ବି ଆଉ ବଇଁଶୀ ନାହିଁ। ଆଉ ସେ କୋଉଠି ମୋ କାହ୍ନା ହେଇପାରେ? ସେଇଟା ଗୋଟେ ଲମ୍ପଟ। ନିଜକୁ ଧିକାର କରୁଛନ୍ତି ଉଦ୍ଧବ। ଏଇ ଯମୁନା ସାକ୍ଷୀରେ ଉଦ୍ଧବ, ଏଇ କଦମ୍ବ ସାକ୍ଷୀ। ଉଦ୍ଧବ, ଥରେ କଦମ୍ବ ବନକୁ ପଚାର, ଥରେ ସେ ଯମୁନା ନଦୀକି ପଚାର, ଥରେ ରେଣୁଙ୍କୁ ପଚାର, ସେ କହିବ କାହ୍ନା କେମିତି। ଏଇ ଯମୁନା ସାକ୍ଷୀରେ ଉଦ୍ଧବ, ଏଇ କଦମ୍ବ ସାକ୍ଷୀ। ଏଇ ଯମୁନା ସାକ୍ଷୀରେ ଉଦ୍ଧବ, ଏଇ କଦମ୍ବ ସାକ୍ଷୀ। କେତେ ମୁଁ କାନ୍ଦିଛି, କେତେ ମୁଁ ଗଡ଼ିଛି। ଏ ଉଦ୍ଧବ, ସେ ଲମ୍ପଟ ପୁରୁଷ ପାଇଁ, ସେ ଦଗା ଦିଆ ପାଇଁ ମୁଁ କେତେ ଯେ କାନ୍ଦିଛି, କେତେ ଯେ ଗଡ଼ିଛି, କେତେ ଯେ ଆଖିରୁ ଲୁହ ଝରେଇଛି। ସେ କାହ୍ନା ନାଁଟା ମୋ ପାଖରେ ଯେମିତି କାନ ନ ଶୁଣେ କାହ୍ନା ବୋଲି। ସେ କାହ୍ନାର ରୂପ, ସେ କାହ୍ନାର ଚରିତ୍ର, ସେ କାହ୍ନା ବୋଲି ଗୋଟେ ଶବ୍ଦ ବି ମୋ କାନ ଯେମିତି ନ ପଡ଼ିବା ଦରକାର। ଉଦ୍ଧବ, କେତେ ମୁଁ କାନ୍ଦିଛି, କେତେ ମୁଁ ଗଡ଼ିଛି, କେତେ ମୁଁ କାନ୍ଦିଛି, କେତେ ମୁଁ ଗଡ଼ିଛି, ସବୁ ସେ ରଖିଛି ଲେଖି। ଏହି ଯମୁନା ସାକ୍ଷୀରେ ଉଦ୍ଧବ, ଏଇ ଲମ୍ପଟ ପୁରୁଷ ପାଇଁ ଏ ରାଧାଟା କେତେ କାନ୍ଦିଛି, କେତେ ବୀରରେ ମରିଛି, କେତେ ଜଳିଛି। ସମୟ ଆସିବ ଉଦ୍ଧବ, ଇଏ ବ୍ରଜର ବାଲି, ଇଏ ଯମୁନା କୂଳ, ଇଏ କଦମ୍ବ ବନ ଗୋଟି ଗୋଟି କରି ହିସାବ ରଖିବ ଉଦ୍ଧବ। ଗୋଟି ଗୋଟିକି ସେ ଲେଖିକି ରଖିବ। କେତେ ମୁଁ କାନ୍ଦିଛି, କେତେ ମୁଁ ଗଡ଼ିଛି, କେତେ ମୁଁ କାନ୍ଦିଛି, କେତେ ମୁଁ ଗଡ଼ିଛି,
ସବୁ ସେ ରଖିଛି ଲେଖି।
କେତେ ଆଶା ନେଇ, କେତେ ବିଶ୍ୱାସରେ ଦେଇଥିଲି ହୃଦୟ, କେତେ ଆଶା ନେଇ, କେତେ ବିଶ୍ୱାସରେ ଦେଇଥିଲି ହୃଦୟ। ପ୍ରେମର ମାନେ କି ଲମ୍ପଟ ବୁଝିବ, ପ୍ରେମର ମାନେ କି ଲମ୍ପଟ ବୁଝିବ,
ଲୁହ ମୋ ରହିବ ସାକ୍ଷୀ।
ଓ ସାହେବ ଜି, ଓ ସାହେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବିଚରା ଉଦ୍ଧବ ଆବାକ ହେଇଗଲେ। କହିଲେ, ନାଇଁ, ଯେତକ ଜ୍ଞାନର ପେଡ଼ି ଆଣିଥିଲେ ଉଦ୍ଧବ ସବୁ ଗଣ୍ଠି ପକେଇଲେ, ଫେରିଲେ କାହ୍ନା ପାଖକୁ। କାହ୍ନା ଚାହିଁକି ବସିଥାନ୍ତୁ ଉଦ୍ଧବ ଆସିବେ। ଉଦ୍ଧବ କହିକି ଆସିଥିଲେ, ମୁଁ ହେଇଠି ଯିବି ଆଉ ହେଇଠି ଆସିବି। କଣ ହେଲା ମା? କଣ ହେଲା? କଣ ହେଲା ମା? ମା, କଣ ହେଲା? କିଛି ହେଇନି ଏପର୍ଯ୍ୟନ୍ତ, କିଛି ହେଇନି ମା। ଆଉ ବେଳ ପରା କମ ଅଛି, ଆଉ ବେଳ ନାହିଁ। ଟିକେ ତ ପ୍ରେମ, ଟିକେ ତ ଭକ୍ତି, କିନ୍ତୁ ତ ଆଖିରେ ଲୁହ ନାହିଁ ମା। ମୁଁ ତ ବସି ବସି ବୋଧେ ସେଇ ପ୍ରେମ କଥା ବୁଝିକି କାନ୍ଦି ପକଉଛି। ମୋ ମା ମୁହଁରୁ କିଏ ହସ ବାହାରୁଛି ଦେଖି। ସବୁଠାରୁ ସୁନ୍ଦର କଣ? ସବୁଠାରୁ ସୁନ୍ଦର ଫ୍ୟାସନ କୋଉଟା? କଣ, ଫେୟାର ଲଭଲି ନା ଭିକୋ? ସୁନ୍ଦର ଫ୍ୟାସନ କୋଉଟା ସବୁଠୁ ମା? ହସ ବା। ତାକୁ ବୁଢା ବି ଲଗେଇଲେ ସୁନ୍ଦର ଲାଗିବ, ବୁଢୀ ବି ଲଗେଇଲେ ସୁନ୍ଦର ଲାଗିବ, ଛୋଟ ପିଲା।